ଲେଖିଥିଲେ ମାଳିକାରେ, ଯାହା ଅର୍ଖିତ ଦାସ ମହାଗୁପ୍ତ ପଦ୍ମକଳ୍ପରେ ଲେଖିଲେ, ଯେତେବେଳେ ପ୍ରକୃତି କୋପ କରିବ ସେତେବେଳେ ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ।
ବାବୁ, ଅଚଳ ହୋଇବ।
ହରିଙ୍କର ଚକ୍ର ଖାଲି ଘୁରୁଣ ଯେ ଥିବ ବାବୁ,
ଘୁରୁଣ ଯେ ଥିବ।
ଅର୍ଖିତ ଦାସ ମହାଗୁପ୍ତ ପଦ୍ମକଳ୍ପରେ ଲେଖିଥିଲେ ଏଇ କଥା। ଓଳାଶୁଣି ପାହାଡ଼ରେ ଶୂନ୍ୟ ସମାଧି ନେଇଥିବା ସନ୍ଥ ମହାତ୍ମା ଅର୍ଖିତ ଦାସ ଏ କଥାକୁ ଲେଖିଦେଇ ଯାଇଛନ୍ତି ଭବିଷ୍ୟତବାଣୀ। ଦେଖିବ ଦିନେ କଳିଯୁଗର ବାରଣ ବେଳେ ଯେତେବେଳେ ଆସିବ, ହେ କଳିହତ ମାନବ, ତୁମେ ଦେଖିବ ଇଏ ବୈଜ୍ଞାନିକ ଯନ୍ତ୍ର ଚଳିବ ନାହିଁ, ଇଏ ବୈଜ୍ଞାନିକ ଯନ୍ତ୍ରମାନ ସବୁ ଅଚଳ ହେଇଯିବ। ହରିଙ୍କର ଚକ୍ର ଖାଲି